ମୁଣ୍ଡରେ ଗାମଛା ବାନ୍ଧିଛି, ଅଣ୍ଟାରେ ଗାମଛା ବାନ୍ଧିଛି, ଜୟ ଜଗନ୍ନାଥ କହିକି ଯେତିକି ଶକ୍ତି ଅଛି ସେତିକି କରିଚାଲିଛି।
ଦୁନିଆରେ ଏଭଳି ଓଡ଼ିଆ କେହି ନାହିଁ ଯିଏ ଜଗନ୍ନାଥଙ୍କ ପାଖରେ ଭାବବିହ୍ୱଳ ହୁଏ। ଆମ ପ୍ରାଣ, ଆମର ଆତ୍ମା କହିଲେ ଜଗନ୍ନାଥ, ଆମର ଗର୍ବ ଗୌରବ ଜଗନ୍ନାଥ।
ଜାଣିନି କଣ ପାଇଁ, କାହିଁକି, କାରଣ କଣ, କିଏ ହାତ ଧରେଇ ନଉଛି କାମ କରିବା ପାଇଁ, କିଛି ଜାଣିନି କି ଜାଣିବାକୁ ଚାହୁଁନି। ଖାଲି ଏତିକି ଅନୁଭବ କରୁଛି, କିଏ ଜଣେ ଜବରଦସ୍ତି ପୁସ୍ କରି କାମଟାକୁ ମତେ କରଉଛି। କିଛି ଗୋଟେ ଶକ୍ତି ଜବରଦସ୍ତି ପୁସ୍ କରିକିରି ମତେ କାମଟାକୁ କରଉଛି। ବେଳେ ବେଳେ ଇଚ୍ଛା ବି ହୁଏ, ନା ଆଉ କରିପାରିବିନି, ଥକି ଗଲିଣି, ଥାଉ, ଆଉ କରିବିନି। ପୁଣି ତା ନେକ୍ସଟ ମୁମେଣ୍ଟରେ ସେ ଯେମିତି ଧକ୍କା ମାରିକି ମତେ ପୁଣି ବିଦା କରନ୍ତି, ଯାହା କାମ କରିବୁ, ଶୋଇଛୁ କାହିଁକି, ବସିଛୁ କାହିଁକି, ଯେମିତି କଥା କୁହନ୍ତି ମୋ ସାଙ୍ଗରେ, ସେମିତି ଫିଲ୍ ହୁଏ। ମତେ ଲାଗେନି ଯେ ସେ ନାହାନ୍ତି ବୋଲି। ମତେ ଲାଗେ ପ୍ରତ୍ୟେକ କ୍ଷଣ ମୋ ଚାରି ପାଖରେ ରହିକି ସେ ନିଜେ ତାଙ୍କ ତାଙ୍କ କାମକୁ ସେ ନିଜେ କରେଇ ନଉଛନ୍ତି। ମୁଁ ନିଜେ କିଛି କୁହେନି। ଲାଗେ ଯେ ଯେମିତି ତାଙ୍କର ଇନଷ୍ଟ୍ରକ୍ସନ ଆସୁଛି ମତେ ଯାହା, ମୁଁ ବୋଧେ ପାଟିରୁ ସେଇଟା ବାହାର କରୁଛି, ମୁଁ ବୋଧେ ସେଇଟା କହୁଛି। ମୁଁ କିଛି ଜାଣିପାରୁନି କଣ ହଉଛି ବି ଜାଣିପାରୁନି। ମୋ ମୁଣ୍ଡ ମୋ କଣ୍ଟ୍ରୋଲରେ ବି ରହୁନି। ବହୁତ ସମୟରେ ମୋ ମୁଣ୍ଡଟାକୁ ସେ କଣ୍ଟ୍ରୋଲ କରିକି ନେଇଯାଉଛନ୍ତି। ହଁ, ହାଟେଇନି ମୁଁ କାହାକୁ। ମୁଁ ସମସ୍ତଙ୍କୁ କହିଥିଲି ଆସିକି ରୁହ ମୋ ସାଙ୍ଗରେ। ସେ ଅଟୋ ଫ୍ଲୋରେ କିଏ ନା କିଏ ଅଟୋ ଫ୍ଲୋରେ ରହିଯାଇଛନ୍ତି ସବୁ ଅଟକିକି। ବୋଧ ହୁଏ 2 ବର୍ଷ ତାଙ୍କୁ ହଜମ ହେଲାନି। ଏତେ ଦିନ ଧରିକି ଜଗନ୍ନାଥଙ୍କ କାମ କେମିତି କରିବା? କାହାର ଅଣ୍ଟା ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, କାହାର ଆଖି ଖରାପ ହେଇଗଲା, ଏଇଭଳିଆ ସବୁ ହେଲା। ସେ କହିଲେ ଯେ କିଏ କହିଲା ମୋର ପଇସା ବି ରିକ୍ୱାରମେଣ୍ଟ ଅଛି, ଆଉ ଏତିକି କେତେ ଦିନ 2 ବର୍ଷ ଧରି ପଡ଼ିକି ରହିବୁ? ଏମିତି ଧୈର୍ଯ୍ୟର ପରୀକ୍ଷା ନେଇଥିବେ ଜଗନ୍ନାଥ। ଯିଏ ପାସ୍ କଲା କଲା, ବୋଧ ହୁଏ ମୁଁ ପାସ୍ କଲି, ମୁଁ ରହିଛି। ଯିଏ ଫେଲ୍ ହେଇଗଲେ ସେ ରହିଗଲେ ପଛରେ।
ଷ୍ଟୁଡ଼ିଓରେ କିଛିଟା ଏମିତି ଦୃଶ୍ୟ ଦେଖିଲୁ ଯୋଉଠିକି ବିନୟ ଥିଲେ ପୁରା ଭାବବିହ୍ୱଳ ହେଇଯାଉଛନ୍ତି। ଆମେ ବି ସେ ଦୃଶ୍ୟ ଦେଖି ଆମ ରୁମ ଟାଙ୍କୁରି ଉଠିଲା। କ'ଣ ଚାଲିଛି କାମ ଆଉ କେତେ କାମ ଚାଲିଲା, ମାନେ କେତେ ବାଟ ଗଲାଣି?
ଦୁନିଆରେ ପ୍ରଥମ କୋଶ୍ଚିନ୍ର ଆନ୍ସରଟା ଦେଉଛି। ଦୁନିଆରେ ଏଭଳି ଓଡ଼ିଆ କେହି ନାହିଁ ଯିଏ ଜଗନ୍ନାଥଙ୍କ ପାଖରେ ଭାବବିହ୍ୱଳ ହୁଏ। ଆମ ପ୍ରାଣ, ଆମର ଆତ୍ମା କହିଲେ ଜଗନ୍ନାଥ, ଆମର ଗର୍ବ ଗୌରବ ଜଗନ୍ନାଥ। ତେଣୁ ସମସ୍ତେ ଗୋଟେ ଭଲ ଉଦ୍ଦେଶ୍ୟରେ, ଭଲ ଉଦ୍ଦେଶ୍ୟ ନେଇ ଆଉ ଗୋଟେ ସକାରାତ୍ମକ ଚିନ୍ତାରେ ଆଉ ଜଗନ୍ନାଥଙ୍କର ପ୍ରଚାର ପ୍ରସାର କରିବା ପାଇଁ ଆମର ତ କ୍ଷମତା ନାହିଁ, ତଥାପି ଆମ ଦ୍ୱାରା ଯେତିକି ହେଇପାରିବ ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଚଳଚ୍ଚିତ୍ର କରିବା ପାଇଁ। ମୁଁ ଭାଗ୍ୟବାନ ଯେ ଜଗନ୍ନାଥଙ୍କ ଆଶୀର୍ବାଦ ହେଲା ଯେ ମୁଁ ସେଥିରେ କିଛିଟା କାମ କରୁଛି। ତାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯେଉଁଟା ପ୍ରଚ୍ଛଦପଟ ସଙ୍ଗୀତ, ସେଇଟା କରୁଛି। ଆଉ ଆଶା କରୁଛି ଓଡ଼ିଶାବାସୀଙ୍କୁ ଭଲ ଲାଗିବ। ସବୁ ତାଙ୍କ ହାତରେ, ମୋ ହାତରେ କିଛି ନାହିଁ।
କୁନାଲ କଥା ବି କହିଦିଅ।
ସିଏ ଯେମିତି କରିବେ। ଆଉ ମୋର ବଡ଼ ଭାଇ ଅମ୍ବିକେଶ କୁନାଲ ହୋତା, ଯିଏ ବହୁତ ମାନେ ଓଡ଼ିଶାର ଜଣେ ସିନିୟର ଲିଜେଣ୍ଡାରୀ ଏଡ଼ିଟର ଆଣ୍ଡ ସେ ଭଲ ମ୍ୟୁଜିସିଆନ୍, ଭଲ ସିଙ୍ଗର। ତ ସେ ମଧ୍ୟ ମୋ ସାଙ୍ଗରେ ଆସି ସହଯୋଗ କରୁଛନ୍ତି, ମୋତେ ବହୁତ ସପୋର୍ଟ କରୁଛନ୍ତି। ମୋତେ ମୋର ଯେତେବେଳେ ବ୍ରେନ୍ ଷ୍ଟକ୍ ହେଇଯାଉଛି, ସେ ମୋତେ is helping me out. ତ ଆଶା କରୁଛି ଯେ ବିନୟପା ବହୁତ କଷ୍ଟ କରି ଚଳଚ୍ଚିତ୍ରଟି କରିଛନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କ ସହଯୋଗ ଆଉ ସମସ୍ତେ ସପୋର୍ଟ କରନ୍ତୁ। ଓଡ଼ିଆ ହିସାବରେ ଆମ ଜଗନ୍ନାଥଙ୍କ ପାଇଁ ଆପଣମାନେ ବହୁ ସଂଖ୍ୟାରେ ସିନେମା ହଲ୍କୁ ଆସନ୍ତୁ, ଦେଖନ୍ତୁ ଆଉ ପ୍ରଚାର ପ୍ରସାରରେ ବି ଆପଣମାନେ ସହଯୋଗ କରନ୍ତୁ, ଏତିକି ଆଶା କରୁଛି। ନମସ୍କାର।
ଜୟ ଜଗନ୍ନାଥ। ମୁଁ ଅମ୍ବିକେଶ କୁନାଲ ହୋତା, ଏଡ଼ିଟର, ମ୍ୟୁଜିକ୍ ଡାଇରେକ୍ଟର। ତ ଏଇ ପ୍ରଭୁ ଜଗନ୍ନାଥଙ୍କର କାମଟା ଆମେ କରୁଛୁ ବୋଲି ନୁହଁ, ଏଇଟା କରାଉଛନ୍ତି ଠାକୁର, ବଡ଼ ଠାକୁର ଏଇଟା ଆମ ଦ୍ୱାରା କରାଉଛନ୍ତି। ଆଉ ବିଭୂତି ମୋ ସାନ ଭାଇ is a very popular music director, ଓଡ଼ିଶାର ସମସ୍ତେ ଜାଣନ୍ତି, ତାର ବହୁତ ପପୁଲାର ଗୀତ ଅଛି। ସିଏ ୟାର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାର ନେଇଛି। ମୋତେ ବିନୟ ସାମଲ, ମୋ ଭାଉଜ, ସେ ମୋତେ କହିଲେ ଟିକେ ସହଯୋଗ କରିବା ପାଇଁ। ସହଯୋଗ ତ ନୁହଁ ଏଇଟା, ମୋତେ ପ୍ରଭୁ ଜଗନ୍ନାଥ ତାଙ୍କୁ ନିର୍ଦ୍ଦେଶ ଦେଲେ, ତାଙ୍କ ଇଏରେ ମୁଁ ଆସିକି ଏଠି ସହଯୋଗ କରୁଛି। କିଛି ଏଇଟା ଏମିତି ଗୋଟେ କାମ ଯେଉଁ ଜଗନ୍ନାଥଙ୍କର କାମ, ଏଥିରେ କିଛି ମଡ଼ର୍ଣ୍ଣିଟି ମିକ୍ସଅପ୍ କରିବା ପାଇଁ ଆମେ ଇଏ ଚାହିଁନୁ। କମ୍ପ୍ଲିଟଲି ଟ୍ରାଡ଼ିସନାଲ୍ ଭିତରେ କିଛି ଟେକ୍ନୋ ୟୁଜ୍ କରିକି ଆମେ ଏଇଟା କରୁଛୁ। ଆଶା ପ୍ରଭୁଙ୍କ କାମ ନିଶ୍ଚୟ ଭଲ ଲାଗିବ।
ଏମିତି ଗୋଟେ ବିଜିଏମ୍ ଦେଖୁଥିଲୁ ଯୋଉଠି ଆପଣ ଏକ ଫିଲ୍ମ ଆଣୁଛନ୍ତି ଯୋଉଟା ସାରା ବିଶ୍ୱର ଲୋକଙ୍କ ଆଖିରୁ ଲୁହ ଝରାଇଦେବ। କ'ଣ ରହିଥିଲା ଫିଲ୍ମ ବିଷୟରେ?
ଜୟ ଜଗନ୍ନାଥ।
ଜାଣିନି କ'ଣ ପାଇଁ, କାହିଁକି, କାରଣ କ'ଣ, କିଏ ହାତ ଧରେଇ ନଉଛି କାମ କରିବା ପାଇଁ, କିଛି ଜାଣିନି କି ଜାଣିବାକୁ ଚାହୁଁନି। ଖାଲି ଏତିକି ଅନୁଭବ କରୁଛି, କିଏ ଜଣେ ଜବରଦସ୍ତି ପୁସ୍ କରି ଏ କାମଟାକୁ ମୋତେ କରଉଛି। କିଛି ଗୋଟେ ଶକ୍ତି ଜବରଦସ୍ତି ପୁସ୍ କରିକିରି ମୋତେ ଏ କାମଟାକୁ କରଉଛି। ଆଉ ପୋଷ୍ଟ ପ୍ରଡକ୍ସନ ଚାଲିଛି। ବିଜିଏମ୍, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଯୋଉଟା ଏ ଫିଲ୍ମର ଯୋଉଟା ମୂଳଦଣ୍ଡ, ଯୋଉଟା କହିବା ଫିଲ୍ମର ଯିଏ ଜୀବନ ଦବ ଫିଲ୍ମକୁ, ତାରି ପ୍ରୋସେସ୍ ଏବେ ଚାଲିଛି। ଭିଏଫଏକ୍ସ କାମ ଚାଲିଛି, କଲର କରେକ୍ସନ ଚାଲିଛି। ତ ସବୁ କିଛିକୁ ତାଳମେଳ କରିକିରି ସବୁ କାମକୁ ତଦାରଖ କରିବା ପାଇଁକି ବୋଧହୁଏ ଜଗନ୍ନାଥ ଶକ୍ତି ଦେଇଛନ୍ତି। କିଏ ନା କିଏ ଆସିକିରି କେତେବେଳେ ହେଲ୍ପ କରୁଛନ୍ତି, କିନ୍ତୁ ସବୁକିଛି ଭାର ଏକା ହିଁ ସମ୍ଭାଳିବାକୁ ପଡୁଛି। ବୋଧେ ସେଇ ଶକ୍ତି ବି ଜଗନ୍ନାଥ ଦେଇଛନ୍ତି। ମୁଣ୍ଡରେ ଗାମୁଛା ବାନ୍ଧିଛି, ଅଣ୍ଟାରେ ଗାମୁଛା ବାନ୍ଧିଛି, ଜୟ ଜଗନ୍ନାଥ କହିକି ଯେତିକି ଶକ୍ତି ଅଛି ସେତିକି କରିଚାଲିଛି। ଆଉ ସିନେମାଟି ପ୍ରାଣପଣେ ଚେଷ୍ଟା କରୁଛି ଦର୍ଶକଙ୍କୁ କେମିତି ଭଲ ଲାଗିବ ବୋଲିକି।
ଆଉ ଗୋଟେ ଜିନିଷ, ଆଗରୁ ଜଗନ୍ନାଥଙ୍କର ପିକ୍ଚର ଅଲରେଡ଼ି ହେଇସାରିଛି, ଏଥିରେ ଏମିତି କ'ଣ ଅଛି ଦର୍ଶକ ଆକୃଷ୍ଟ ହେବେ?
କିଛି ନାହିଁ, ଜଗନ୍ନାଥଙ୍କ ହିଷ୍ଟ୍ରିକୁ ନେଇକିରି ତାପରେ ରିସର୍ଚ୍ଚ କରିକିରି ଶଙ୍କର ତ୍ରିପାଠୀ ସାର୍ ଯୋଉ ବହିଟି ଲେଖିଛନ୍ତି ନବକଳେବର, ତ ଶ୍ରୀ ଜଗନ୍ନାଥଙ୍କ ନବକଳେବର, ସେଇ ସବଜେକ୍ଟ ଆମେ ଯୋଉ ଡ୍ରାମାଟି କରିଥିଲୁ ରବୀନ୍ଦ୍ର ମଣ୍ଡପରେ, ସେଇଟା ହିଟ୍ ହେଇଥିଲା ଅଲରେଡ଼ି। ତ ତାକୁ ଅନେକ ଜାଗାରେ କଲୁ। ତ ଭାବିଲି ଏତେ ଦଳେ ଟ୍ରୁପକୁ ନେଇକିରି କୁଆଡ଼େ ଯିବା ସମ୍ଭବ ହବନି, କୋଉ ଉପାୟରେ କରିବି? ଆକ୍ଚୁଆଲି ଏଇଟା ସିନେମା ବୋଲି କହିଲେ ମୋତେ କାହିଁକି ଠିକ୍ ଲାଗୁନି। ସିନେମା ଖାଲି କରିବା ପାଇଁ ସିନେମା କରିନି। ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର ପାଇଁ ଗୋଟେ ମାଧ୍ୟମ ଦରକାର ଥିଲା। ସେଇ ମାଧ୍ୟମଟାକୁ ଭାବିଲି ଏଇଟା ଏଣ୍ଟରଟେନିଂ ମାଧ୍ୟମଟା, ଏଇଟା ଏଣ୍ଟରଟେନମେଣ୍ଟ ଫିଲ୍ଡର ମାଧ୍ୟମ। ଯେହେତୁ ମୁଁ ଏଇ ଫିଲ୍ଡରେ 25-30 ବର୍ଷ ହେଲାଣି କାମ କଲିଣି, ମୁଁ ଭାବିଲି ଏଇ ମାଧ୍ୟମଟାକୁ ମୁଁ ଯେତିକି ଜାଣିଛି, ମୋର ନଲେଜ ଅଛି, ଏଇ ମାଧ୍ୟମରେ ମୁଁ ଯିବି ବୋଲିକି ଭାବି ୟାକୁ ସିନେମାକୁ କନଭର୍ଟ କଲି। ଆଉ ସିନେମାଟାକୁ କମ୍ପ୍ଲିଟ୍ କରିସାରିଲିଣି, ତାର ପୋଷ୍ଟ ପ୍ରଡକ୍ସନ ଚାଲିଛି।
ଏବେ ପୋଷ୍ଟ ପ୍ରଡକ୍ସନ ସମୟରେ ଆମେ ଦେଖିଲୁ କି ଆପଣ ଭାବବିହ୍ୱଳ ହେଇଯାଉଛନ୍ତି ଯେ ଏମିତି ସୁଟିଂ ସେଟ୍ରେ ବି ଆପଣ ଭାବବିହ୍ୱଳ ହେଇଥିଲେ ନା ନାଇଁ?
ହଁ, ସେ ଅନେକ ଥର ହୁଏ। ମୁଁ ସେଇଟା କହିବା କ'ଣ ଠିକ୍ କି? ଭାବଟାକୁ କ'ଣ କହି ହୁଏ କି? କହିବା ବି ଠିକ୍ ନୁହେଁ। ଭାବଟା ତ ଭାବ, କେତେବେଳେ କୋଉ ଭାବ ଆସିବ। ବେଳେବେଳେ ଇଚ୍ଛା ବି ହୁଏ, ନା ଆଉ କରିପାରିବିନି, ଥକିଗଲିଣି, ଥାଉ, ଆଉ କରିବିନି। ପୁଣି ତା ନେକ୍ସଟ ମୁମେଣ୍ଟରେ ସେ ଯେମିତି ଧକ୍କା ମାରିକି ମୋତେ ପୁଣି ବିଦା କରନ୍ତି, ଯା କାମ କରିବୁ, ଶୋଇଛୁ କାହିଁକି, ବସିଛୁ କାହିଁକି, ଯେମିତି କଥା କୁହନ୍ତି ମୋ ସାଙ୍ଗରେ, ସେମିତି ଫିଲ୍ ହୁଏ। ମୋତେ ଲାଗେନି ଯେ ସେ ନାହାନ୍ତି ବୋଲି। ମୋତେ ଲାଗେ ପ୍ରତ୍ୟେକ କ୍ଷଣ ମୋ ଚାରିପାଖରେ ରହିକି ସେ ନିଜେ ତାଙ୍କ ତାଙ୍କ କାମକୁ ସେ ନିଜେ କରେଇ ନଉଛନ୍ତି। ମୁଁ ନିଜେ କିଛି କୁହେନି। ଲାଗେ ଯେ ଯେମିତି ତାଙ୍କର ଇନଷ୍ଟ୍ରକ୍ସନ ଆସୁଛି ମୋତେ ଯାହା, ମୁଁ ବୋଧେ ପାଟିରୁ ସେଇଟା ବାହାର କରୁଛି, ମୁଁ ବୋଧେ ସେଇଟା କହୁଛି। ମୁଁ କିଛି ଜାଣିପାରୁନି, କ'ଣ ହଉଛି ବି ଜାଣିପାରୁନି। ମୋ ମୁଣ୍ଡ ମୋ କଣ୍ଟ୍ରୋଲରେ ବି ରହୁନି। ବହୁତ ସମୟରେ ମୋ ମୁଣ୍ଡଟାକୁ ସେ କଣ୍ଟ୍ରୋଲ କରିକି ନେଇଯାଉଛନ୍ତି।
ତ ଆପଣଙ୍କର ସିରିଏଲ ବି ଚାଲିଥିଲା, ଆପଣ ସିରିଏଲକୁ ବନ୍ଦ କରିଦେଇଛନ୍ତି?
ବନ୍ଦ କରିଦେଇଛି, କରିପାରିବିନି। ସ୍କାଟାର୍ଡ ହେଇକି ରହିଥିଲା ଚାରିଆଡ଼େ, ବହୁତ ପ୍ରକାର କାମ ବିଚ୍ଛୁରିତ ହେଇକି ରହିଥିଲା। ତ ମୁଁ ଭାବିଲି ଏତେ ଗୁଡ଼େ କାମ କାହିଁକି କରିବାଟା ଠିକ୍ ହବନି। ଗୋଟେ କାମରେ ଲାଗିଛି ତ ଭଲସେ ସେ କାମଟାରେ ଲାଗିବି। ସେଇ କାମ, ଗୋଟେ କାମ କରିବି, ଭଲସେ କରିବି। ତ ତା ପାଇଁ ଅନ୍ୟାନ୍ୟ କାମ ଗୁଡ଼ାକ ଯୋଉଟା ବାଧା ସୃଷ୍ଟି କରୁଥିଲା, ପଇସା କମେଇବାର ଉପାୟ ଥିଲେ ବି ମୋତେ ସେ ପଇସାର ରିକ୍ୱାରମେଣ୍ଟ ପଡ଼ିଲାନି। ଲାଗିଲା ଯେ ନାଇଁ, ପଇସାର ମୂଲ୍ୟ କିଛି ନାହିଁ ଏ କାମ ଆଗରେ। ତ
ଜୁଲାଇ 4ରେ ରିଲିଜ ହବ।
ହଁ।
ତ ଆପଣ ଜୁଲାଇ 4କୁ ଆପଣ କାହିଁ ବାଛିଲେ? କିଛି କାରଣ ଅଛି?
ଜୁଲାଇ 4 ଆକ୍ଚୁଆଲି ମୁଁ ଭାବିଥିଲି, ବହୁତ 2 ବର୍ଷ ହେଲାଣି ସିନେମା ତିଆରି ଚାଲିଛି। ସମସ୍ତେ କହିଲେ ଏଇଟା କ'ଣ ରିଲିଜ ହେଇପାରିବ, ଏଇଟା କ'ଣ ରିଲିଜ ହେଇପାରିବ? କେହି ବହୁତ ଗୁଡ଼ିଏ ଲୋକ ସାଙ୍ଗ ଦେଲେନି, ମଧ୍ୟ ଅଧାରୁ ଅଟକି ଗଲେ। ମୁଁ ସେଠୁ ଭାବିଲି ମୁଁ ଏକା ଏକା କ'ଣ କରିବି? କିନ୍ତୁ ଏମିତି ଶକ୍ତି ଦେଲେ ଯେ ମୋତେ ତାଙ୍କଠୁ ବେଟର ୱାର୍କ କରିପାରିଲି ମୁଁ। ଆଉ ମୋତେ ନିଜକୁ ନିଜେ ଅନୁଭବ ହେଲା ଯେ ସେମାନେ ଥିଲେ ବୋଧହୁଏ ସେ କାମଟା ଭଲ ହେଇନଥାନ୍ତା, ମୁଁ ଭଲ କରିପାରିଲି। ଜୁଲାଇ 4ଟାକୁ ଏଇଥିପାଇଁ ଭାବୁଛି ଯେ ସେଇ ସମୟରେ ରଥଯାତ୍ରା, ଆଉ ସେଇ ସମୟରେ ଯଦି ଜଗନ୍ନାଥଙ୍କ ଲୀଳାଟା ପ୍ରଚାର ପ୍ରସାର ହେବ ତ ୱାର୍ଲଡ ୱାଇଡ୍ ଏଇଟା ବେଶୀ ଶୀଘ୍ର ପ୍ରମୋସନ ହେଇଯିବ। ଆଉ ସିନେମା ବନେଇବା ଚକରରେ ମୁଁ ନଥିଲି, ଜଗନ୍ନାଥଙ୍କ ଲୀଳା ପ୍ରଚାର ପ୍ରସାର କରିବା ଚକରରେ ଥିଲି। ତ ସେଇଥିପାଇଁ ସିନେମାଟାକୁ ବନେଇଲି। ଏଇଟା ଏମିତି ସୋସିଆଲ ସିନେମା ତ ଅନେକ କରିଛି, ଏଇଟା ସୋସିଆଲ ସିନେମା ନୁହେଁ ଆଦୌ, ଏଇଟା କେବଳ ଜଗନ୍ନାଥଙ୍କ ପାଇଁ କରିଛି। ଆଉ ବିଜିଏମ୍ଟା କରୁଛନ୍ତି ଆମର ବିଭୂତି ଭୂଷଣ ଗଡ଼ନାୟକ, ଭଲ କରୁଛନ୍ତି, କୁନାଲ ତାଙ୍କୁ ହେଲ୍ପ କରୁଛନ୍ତି। ତ ଆପଣମାନେ ଦେଖିବେ ସମସ୍ତେ କେତେବେଳେ ସେ କାହାକୁ ଆଣିକି କୋଉଠି ବସଉଛନ୍ତି, ମୁଁ ଡାକୁନି, ସେ ଅଟୋ ଫ୍ଲୋରେ କିଏ ନା କିଏ ଆସୁଛି, ସେ କାମଟାକୁ ହେଲ୍ପ କରୁଛନ୍ତି।
କୁନାଲ ଏଇ କାମରେ ନଥିଲେ, ସେ କିନ୍ତୁ କହିଲେ, "ଭାଉଜ, ମୁଁ ଆସିବି, ଏଇଠି କାମରେ ହେଲ୍ପ କରିବି।" ମୁଁ କହିଲି, "ଆସ, you are welcome." ତ ସିଏ ମୁଁ ନ ଜାଣିଥିବା ଜିନିଷ କିଏ ଜଣେ ଆସିକିରି ସେ କାମଟାକୁ କରେଇ ଦଉଛି ଏମିତି ତ।
ଆମେ ଯାହା ଶୁଣିଛୁ, ବିଭିନ୍ନ ଲାଙ୍ଗୁଏଜରେ ଆପଣ ଏ ସିନେମାଟିକୁ ଆଣିବେ ଆଉ ସବୁ ବର୍ଗର ଲୋକ ଦେଖିବେ, ସବୁଠି ପହଞ୍ଚିବ। ଆଉ
କେଉଁ କେଉଁ ଲାଙ୍ଗୁଏଜରେ ଆସିବ?
ହଁ, କାଲି ଆକ୍ଚୁଆଲି ଅକ୍ଷୟ ତୃତୀୟା ଥିଲା, ତ ପ୍ରମୋସନର ଶୁଭାରମ୍ଭଟା କାଲି ଆରମ୍ଭ କଲୁ ଆମେ। ସୋସିଆଲ ମିଡ଼ିଆ ପ୍ରମୋସନଟା ଅକ୍ଷୟ ତୃତୀୟାରେ ଆମେ ପ୍ରଥମ ପୋଷ୍ଟର ଲଞ୍ଚିଂ କଲୁ। ଆଉ ସେଟା ବୋଧେ ବହୁତ ଜୋରେ ଚାରିଆଡ଼େ ପବ୍ଲିସିଟି ହେଇସାରିଲାଣି, ଭାଇରାଲ ହେଇଛି ପୋଷ୍ଟରଟା। ଆଉ ସବୁ ଆର ପ୍ରମୋସନଟା ତ ଆରମ୍ଭ ହେଇଗଲା। ମୁଁ ବି ସେଇଟା ବି ବୁଝିପାରୁନି ଯେ ଆପଣମାନେ ବି କାହିଁ ଆସିକି ଏଇଟାକୁ ନେଲେ। ଆଜି ହଠାତ୍ ଆସିଲେ, ମୋ ମୁଣ୍ଡରେ ବି ହଠାତ୍ ପଶିଲା, ଆଉ ଆପଣମାନେ ବି ହଠାତ୍ କରି ନଉଛନ୍ତି ଏଇ ଯୋଉ ଜିନିଷଟା। କ'ଣ ଏଇଟା ବୋଧେ ସିଏ ବି କରେଇଛନ୍ତି ଏଇଟା।
ପୂର୍ବରୁ ଯେକୌଣସି କାମ କରୁଥିଲେ, ପାଞ୍ଚ ଜଣ ଲୋକ ପାଞ୍ଚଟା ଦାୟିତ୍ୱ ଦଉଥିଲେ। କିନ୍ତୁ ବର୍ତ୍ତମାନ ଯୋଉ କାମ ଚାଲିଛି, ପାଞ୍ଚ ଜଣଙ୍କୁ ହଟେଇ ଦେଇଛନ୍ତି, ୱାନ୍ ମ୍ୟାନ୍ ଆର୍ମି ହେଇକିରି ଆପଣ କାମ କରୁଛନ୍ତି।
ହଁ, ହାଟେଇନି ମୁଁ କାହାକୁ। ମୁଁ ସମସ୍ତଙ୍କୁ କହିଥିଲି, ଆସିକି ରୁହ ମୋ ସାଙ୍ଗରେ। ସେ ଅଟୋ ଫ୍ଲୋରେ କିଏ ନା କିଏ ଅଟୋ ଫ୍ଲୋରେ ରହିଯାଇଛନ୍ତି ସବୁ ଅଟକିକି। ବୋଧ ହୁଏ 2 ବର୍ଷ ତାଙ୍କୁ ହଜମ ହେଲାନି, ଏତେ ଦିନ ଧରିକି ଜଗନ୍ନାଥଙ୍କ କାମ କେମିତି କରିବା। କାହାର ଅଣ୍ଟା ଭାଙ୍ଗିଗଲା, କାହାର ଗୋଡ଼ ଭାଙ୍ଗିଗଲା, କାହାର ଆଖି ଖରାପ ହେଇଗଲା, ଏଇଭଳିଆ ସବୁ ହେଲା। ସେ କହିଲେ ଯେ କିଏ କହିଲା ମୋର ପଇସା ବି ରିକ୍ୱାରମେଣ୍ଟ ଅଛି, ଆଉ ଏତିକି କେତେ ଦିନ 2 ବର୍ଷ ଧରି ପଡ଼ିକି ରହିବୁ। ଏମିତି ଧୈର୍ଯ୍ୟର ପରୀକ୍ଷା ନେଇଥିବେ ଜଗନ୍ନାଥ। ଯିଏ ପାସ୍ କଲା କଲା, ବୋଧହୁଏ ମୁଁ ପାସ୍ କଲି, ମୁଁ ରହିଛି। ଯିଏ ଫେଲ୍ ହେଇଗଲେ ସେ ରହିଗଲେ ପଛରେ।